ମୁଖ୍ୟମନ୍ତ୍ରୀ ମହାଶୟ ଏବେ କହିଲେ, ମୋର ଉତ୍ତରାଧିକାରୀ ତାମିଲ ଭଡ଼ାଟିଆ ନୁହେଁ। ଗୋଟେ ଆଉ ଆଶିଷ ସିଂ, ଦୁଇଟା ବଡ଼ ଗୁଣ୍ଡା। ଏ ନାଇ ବନ୍ଧୁକୁ ମୁଁ ଅନୁରୋଧ କରିବି, ଟିକେ କାଳିଆ ପାଣିର ଇଏ ମା ମାନଙ୍କ ସମ୍ମିଳନୀ ଚିତ୍ର ଟିକେ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଏବେ ଏବେ ମୁଖ୍ୟମନ୍ତ୍ରୀ ମହାଶୟ ଗୋଟିଏ ଦିଲ୍ଲୀର ଟିଭି ବାଲାକୁ ଇଣ୍ଟରଭ୍ୟୁ ଦେଇକି କହିଲେ ଯେ ଓଡ଼ିଶାର ଆମେ ଭଲ କରିବୁ। ସେ ଟିଭି ବାଲାଙ୍କର ରିପୋର୍ଟର ଏଇଠି ବି ଅଛନ୍ତି। ଏ ନାଇ ବନ୍ଧୁକୁ ମୁଁ ଅନୁରୋଧ କରିବି, ଟିକେ କାଳିଆ ପାଣିର ଇଏ ମା ମାନଙ୍କ ସମ୍ମିଳନୀ ଚିତ୍ର ଟିକେ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଭଲ କିଏ କରିବ? ଭଲ ଏଥର ଓଡ଼ିଆ ଲୋକମାନେ କରିବେ, ଓଡ଼ିଆର ମା ମାନେ କରିବେ, ଓଡ଼ିଆ ଯୁବକ କରିବ, ଓଡ଼ିଶାର ଗୁରୁଜନ ମାନେ କରିବେ, ଓଡ଼ିଶାର ଅଭିଭାବକ କରିବ। ମୁଖ୍ୟମନ୍ତ୍ରୀ ମହାଶୟ ଏବେ କହିଲେ, ମୋର ଉତ୍ତରାଧିକାରୀ ତାମିଲ ଭଡ଼ାଟିଆ ନୁହେଁ। ଗୋଟେ କଥା ଅଛି, ନବୀନ ବାବୁ କେତେ ଓଡ଼ିଆ ଜାଣିପାରୁଥିବେ ମୋତେ ଜଣା ନାହିଁ। ଗୋଟେ ଢଗ ଅଛି ଓଡ଼ିଆରେ, ଆମ ଗାଁ ଗଣ୍ଡାରେ ସବୁ କୁହାଯାଏ, ସୁକିନ୍ଦା କାଳିଆ ପାଣିରେ ବି କୁହାଯାଉଥିବ, ମନ୍ଦିର ଭିତରେ କିଏ? ମନ୍ଦିର ଭିତରେ କିଏ? ମନ୍ଦିର ଭିତରେ କିଏ? ମୁଖ୍ୟମନ୍ତ୍ରୀ ମହାଶୟ, ଇଏ ଟୁଟୁ ନନା, ଇଏ ମାଇକଟା ଆପଣ କୋଉଠୁ ଆଣିଲେ? ଭଡ଼ାରେ ନା ଆଉ କୋଉଠୁ ଆଣିଲେ? କୋଉଠି କହୁନାହାନ୍ତି ମାଇକରେ, ମାଇକଟା କୋଉଠୁ ଆଣିଲେ? ଭଡ଼ାରେ। ଟୁଟୁ ନନା ମାଇକଟା ମୋ ପାଇଁ, ମୁଁ ଟିକେ ତାଙ୍କ ପାଇଁ ଆଉ ରବି ଭାଇ ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ମୋର ଏ ଅଞ୍ଚଳ ମା ମାନଙ୍କୁ ଗୁହାରି କରିବି। ମୋ ଭଉଣୀ କୁସୁମ ବି ଭାଷଣ ଦେଲୁ କି ନାହିଁ? ସେ ଗୁହାରି କରିଥିବ। ଏ ମାଇକଟା କୋଉଠୁ ଆସିଲା? ଭଡ଼ାରେ। ନବୀନ ବାବୁଙ୍କୁ 4.5 କୋଟି ଓଡ଼ିଆଙ୍କ ଭିତରେ କେହି ମିଳିଲେ ନାହିଁ, ତାମିଲନାଡୁରୁ ଗୋଟେ ନେତା ଭଡ଼ାରେ ଆଣିକି ଇଏ ନେତା ନା ଗୁମାସ୍ତା? ନେତା ନା ଗୁମାସ୍ତା? ନେତା ନା ଗୁମାସ୍ତା? ମୁଁ ଏ ଯୋଉ କଥା କହିବେ, ପୁଲିସ ଭାଇମାନେ ରାଗିବେ କି? ରାଗିବେ ଆପଣମାନେ? ଏ ଭାଇ ନାଁ କ'ଣ ଦେଖିଲେ ଟିକେ, ତା ଟାଇଟିଲଟା କ'ଣ ଲେଖ ଟିକେ, ଭାଇର ନାଁଟା କ'ଣ ଦେଖ। ଏ ଭାଇ ଆମର କ'ଣ, ସେ ଅଫିସର ଭାଇର ନାଁଟା କ'ଣ କହ? ନାଇଁ ନାଇଁ, ଟାଇଟିଲଟା କହ। ମଲ୍ଲିକ ଭାଇ ଆମର। ଏ ରହ ରହ, ଚୁପ୍ ରହ, ମୁଁ ଭାଷଣ ଦଉଛି ନା ତୁ ଦଉଛୁ? ଚୁପ୍ ରହ। ଇଏ ରଞ୍ଜନ ମଲ୍ଲିକ ଭାଇ ପୁଲିସ ଅଛି ଆମର, ତା ଛୁଆର ଭବିଷ୍ୟତ ଇଏ ଓଡ଼ିଆ ଲୋକମାନେ ସୁରକ୍ଷିତ ରଖିବେ ନା ଏ ଭଡ଼ାଟିଆ ତାମିଲ ଗୁମାସ୍ତା ସୁରକ୍ଷିତ ରଖିବ? କୁଟେ ଆଉ ଆଶିଷ ସିଂ, ଦୁଇଟା ବଡ଼ ଗୁଣ୍ଡା। ମୁଁ ସାର୍ବଜନିକ ମଞ୍ଚରେ କହିକି ଯାଉଛି, ଓଡ଼ିଶାର ଜନମତକୁ ଯେଉଁମାନେ ନାଲି ଆଖି ଦେଖେଇକି, ଠେଙ୍ଗା ଦେଖେଇକି ଜୋର ଜବରଦସ୍ତି କରିବେ, ଏଥର ଓଡ଼ିଆ ଲୋକ ତାର ଜବାବ ଦେବ। ହଁ ନା ନାହିଁ? ଜବାବ ଦେବ ନା ନାହିଁ? ନିର୍ବାଚନ ଆୟୋଗ କାଲି ସେମାନଙ୍କୁ ଉଚିତ ପଦକ୍ଷେପ ନେଇଛି। ଓଡ଼ିଆ ଭାଷାଭାଷୀ ଯେ ବି ସରକାରୀ କର୍ମଚାରୀ ହୁଅନ୍ତୁ, ମୁଁ ଯୋଡ଼ ହସ୍ତରେ ଆପଣଙ୍କୁ ନିବେଦନ କରୁଛି, ଓଡ଼ିଶାର ପୁଞ୍ଜିକୁ ଲୁଟ୍ କରିକି ନାଚ ତାମସା ଚାଲିବ, ମୋର ଏଠିକାର ପ୍ରାଥମିକ ଶିକ୍ଷକକୁ ବ୍ଲକ ଗ୍ରାଣ୍ଟରେ ରଖାଯିବ, ସ୍ଥାୟୀ ଚାକିରି ହେବ ନାହିଁ, ଦରମା ମିଳିବ ନାହିଁ, ମୋ ପିଲାମାନେ ପାଠ ପଢ଼ିବେ ନାହିଁ, ମୋ ପିଲାମାନଙ୍କୁ, ମୋ ଝିଅମାନଙ୍କୁ ନର୍ସ ଚାକିରି ମିଳିବ ନାହିଁ, ଡାକ୍ତର ହେବେ ନାହିଁ, ମୋ ରାଜ୍ୟ ରୁଗ୍ଣ ହେବ। ଏଇଟା ନବୀନ ବାବୁଙ୍କର ଶାସନର ଉପଲବ୍ଧି। ନଗଡ଼ା ବିଷୟରେ ପ୍ରଶ୍ନ ପଚାରିଲେ ନବୀନ ବାବୁ କହିବେ ଯେ ତୁମେ ମତେ ଗାଳିମନ୍ଦ କରୁଛ। ନଗଡ଼ାର ପ୍ରଶ୍ନଟା ପଚାରିବା କି ନାହିଁ କହ ଭାଇ ଭଉଣୀମାନେ? ପଚାରିବା ନା ନାହିଁ? ଆପଣ ଜାଣନ୍ତି, ନରେନ୍ଦ୍ର ମୋଦି ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ 2 ଦିନ ତଳେ ଗୋଟିଏ କଥା କହିଲେ, କହିଲେ ଯେ ମୋର ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଯାହା ବି ଥାଉ, କିନ୍ତୁ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସମ୍ପର୍କରେ ମୋର ବ୍ୟକ୍ତିଗତ ସମ୍ପର୍କର କୌଣସି ମହତ୍ଵ ନାହିଁ। ମୋତେ ଯଦି ଗ୍ରହଣ କରିବା ପାଇଁ ପଡ଼ିବ ମୋର ବ୍ୟକ୍ତିଗତ ସମ୍ପର୍କ ନା 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ, ମୋର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପସନ୍ଦ କଲେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଖରେ ଠିଆ ହେବା ପାଇଁ, ବ୍ୟକ୍ତିଗତ ସମ୍ପର୍କ ପାଖରେ ନୁହେଁ।